କଣ କହୁଛି ଯେ 1 ନମ୍ବର କହୁଛି ଯେ ଦ୍ୱିଘାତ ସମୀକରଣ କୋଉଟା କହିବା। ଦ୍ୱିଘାତ ବୋଲେ ଯୋଉଟା ପାୱାର ଆମର 2 ଥିବ ବା ଘାତ 2 ଥିବ। 2 ଥିବ ବୋଲେ ଆଉ ଗୋଟେ 3 ଥିବ, ଏଟା ହବ କି ନାଇଁ? ଯୋଉଟା ସମୀକରଣ ଯୋଉଟା ବଡ ଘାତ, ଏଟା ହେତିକି ଘାତ ସମୀକରଣ, ହେତିକି ଘାତି ସମୀକରଣ। ତ ଏଠି କଣ କରୁଛି ନା ଦେଖିବା ଦ୍ୱିଘାତି ସମୀକରଣ କୋଉଗୁଡାକ, ଯୋଉଟାକ ସବୁଠୁ ବଡ ଘାତ 2 ଥିବ, ଏଟା ଦ୍ୱିଘାତି ସମୀକରଣ। ତ ତାକୁ ଏକ୍ଜାମିନ କରିଦବା କଣ ହଉଛି। ଦେଖ, ଏଥିରେ ଗୋଟେ 2 ଆଉ ଅଛି କି 2 ଘାତ, ଏଟା ଗୋଟେ ଏକଟା ଠିକ ମାରି ଯୋଉଟା ଦ୍ୱିଘାତି ସମୀକରଣ ହେଲା। ଏଠି ଦେଖ 3 ହେଲାଣି, ଏଟା ଦ୍ୱିଘାତି ସମୀକରଣ ହବ କି ହବନି କି କହିପାରିବ? ହେବ। କଣ କଲେ ଏଟା ଏପଟେ ପ୍ଲସ ପ୍ଲସ ଅଛି କି ନା, ଏଇଟା କଟିଯିବ। କଟିଗଲେ ଦେଖ ଆଉ ବଳୁଛି କି ନା, ଏଟା ଦୁଇ ଘାତି ସମୀକରଣ କି ନାଇଁ? ତ ଏଠି ଏଇଟା ହବ କି ନାଇଁ? ଏଟା ଦୁଇ ଘାତି ଅଛି। ଦେଖ, ଏଟା କାଲକୁଲେସନ କରିଦିଅ, ଜାଣିବ ଯାଇକି। ଏଟା ଲସାଗୁ ଗଲେ ଏଠି କେତେ ହେଇଯିବ? X ଯିବ ଲସାଗୁ କି ନାଇଁ? ଲସାଗୁ ଗଲେ ଏଟା x square plus 3 is equal to x square ଅଛି କି ନାଇଁ? ଏଟା ଏପଟେ ଗୁଣି ହେଇଗଲେ x cube ହେଇଯିବ। କେତେ ହେଇଯିବ? ତିନି ଘାତି ସମୀକରଣ। ଏଟା ନୁହଁ, ଦି ଘାତି ନୁହଁ ଏଟା, ନାଇଁ କି? ଏଇଟା ହେଇପାରେ। ଏଟା ଦେଖୁନ, x plus 1 by x is equal to 2 ଦେଇଛି। ଏଟା ଲସାଗୁ ନେଇଗଲେ x square plus 1 by x ହବ is equal to 2। ଏଟା x square plus 1 is equal to 2x। ତ ଦୁଇ ଘାତି ସମୀକରଣ କି ନାଇଁ? ହଁ, ଏଟା x square ରେ ଅଛି ମାନେ ସୂତ୍ର x square ରେ ଆସିବ, ଦ୍ୱିଘାତି ସମୀକରଣ। ଏଠି x square ଅଛି, x ଅଛି, ହଁ, ଏଟା ବି ଦ୍ୱିଘାତି ସମୀକରଣ। ଏଠି x square, ହଁ, ଏଟା ବି ଦ୍ୱିଘାତି ସମୀକରଣ। ଏଠି ଦେଖ, ଏଠି x square ସୂତ୍ର ପଡୁଛି, x square ନାଇଁ କିରେ? 3 ଦୁଗୁଣେ 9 ହଉଛି, ଇଏ x, ହଁ, କଟିଗଲେ ବି x square ବଚିବ। ତ କେତେ ହବ? ସ୍କୋୟାର ଟର୍ମ ରହିବ କି ନାଇଁ? ଦ୍ୱିଘାତି ସମୀକରଣ। ଏଇଟା ତ ଅଛି ଅଲରେଡି ଦ୍ୱିଘାତି ସମୀକରଣ ହେଇକି, ଏଇଟା ବି ଅଛି। କେବଳ ଏଇ ଗୋଟିକ ଦ୍ୱିଘାତି ସମୀକରଣ ନୁହେଁ। ବୁଝିପାରିଲେନି ତ? ତାପରେ 2 ନମ୍ବରକୁ ଯିବା। ଦେଖ, ଏଠି କଣ କହିଲା? ଏଠି x ର ମୂଲ୍ୟ ବାହାର କରିବାକୁ ସେ କେତେଟା ଅପସନ ଦେଲା। ଗଣିତ ବସି ଦେଖିବା ଯେ ଅପସନ କୋଉଟା ଏଟା ତାର ଉତ୍ତର ହଉଛି, ନାଇଁ କି? I number ଦେଖ, ଦେଇଛି x square minus 3 ବେଲେ ଏଟା x ଗୋଟେ କମନ ନେଇଯା, କଣ ରହିଯିବ? X minus 3 ରହିବ କି ନାଇଁ? Is equal to 0। ତା ଅର୍ଥ x is equal to 0 O x minus 3 is equal to 0। ତ x is equal to ଗୋଟେ 3, ଗୋଟେ 3 ହଉଛି, ଗୋଟେ 0 ହଉଛି। ତାହେଲେ 0ଟା ହେଇପାରିବ, ପୁଣି 3 ବି ହେଇପାରିବ, ହେଲା। ତାପରେ ଡବଲ I ଦେଖ କଣ ଦଉଛି। ଡବଲ I ରେ ଦେଖ, ଡବଲ I ଦେଖିଲେନି ତ? ଡବଲ I ଦେଇଛି, ଏଟା I ଗଲା। ଡବଲ I ରେ କାଲକୁଲେସନ କରିଦିଅ। 3x square minus 12 ଦେଇଛି is equal to 0। ଏଟା ଏପଟକୁ ଗଲେ ପ୍ଲସ ହେଇଯିବ, 3x square is equal to କେତେ ହଉଛି କିରେ? 12 କି ନାଇଁ? X square is equal to 12 by 3, କାଟିଦେଲେ 4। ତ x square is equal to 4 ବାହାରିଲା, ନାଇଁ କି? X is equal to କେତେ? 4 root over is equal to 2 plus minus 2 କି ନାଇଁ? ବୁଝିପାରିଲେନି ତ? X equal to 2 ହେଇପାରିବ, ମାଇନସ୍ 2 ବି ହେଇପାରିବ। ତାପରେ ଟ୍ରିପଲ I ଦେଖ। ଟ୍ରିପଲ I ରେ କଣ ଦେଇଛି? ତ୍ରିପଦୀ ପକେଇ ଦିଅ। ଗୁଣିଲେ ହଉଥିବ 2, ଏଟା is equal to 0 ଦେଇନି ତମ ବହିରେ, କରିଦିଅ। ଗୁଣିଲେ ହଉଥିବ 2, ମିଶେଇଲେ ହଉଥିବ ମାଇନସ୍ 3। କେତେ ହେଇଯିବ ନା x square minus 2x minus x plus 2 ହବ କି ନାଇଁ? ତ ଏଠି ହେଇଗଲା କେତେ? X common ଗଲେ x minus 2, ଏଠି ମାଇନସ୍ 1 କମନ ଗଲେ x minus 2 is equal to 0। X minus 2 is equal to 2 into x minus 1 is equal to 0। ତ ଏଠି x is equal to 2 ହେଇଯାଉଛି ଓ x is equal to ଏପଟକୁ ଗଲେ 1 ହେଇଯାଉଛି। 1 ହେଇପାରିବ, 2 ବି ହେଇପାରିବ। ଏଠି କଣ କଣ ଦେଇଛି? 1 2 ଦିଟାଙ୍କ ଦେଇଛି। ହଁ, ଦିଟାଙ୍କ ହେଇପାରିବ। ଆମେ କଣ କରିବା, ନାଇଁ କିରେ? ତାପରେ IV ଦେଖ। IV ରେ କଣ ଦେଲା? ଏଟା ହେମିତି ତ୍ରିପଦୀ ପକେଇ ଦିଅ କି ନାଇଁ? ତ୍ରିପଦୀ ପକେଇଲେ କେତେ ହଉଛି ନା ରୁଟ 2 ଦେଇଛି, ନାଇଁ କି? ରୁଟ 2 ଦେଲେ x square plus root 2 କୁ ଦେଖ, ଗୋଟେ ହଉଛି 2 root 2 x minus root 2 ହବ କି ନାଇଁ? ଦେଖୁନ, ଆଗକୁ ମିଶେଇ ଦେଲେ ଗୋଟେ କଟିଗଲେ ଆଉ ଗୋଟେ ରୁଟ 2 ରହିଲା। ଦିଟା ରୁଟ 2 ଗୁଣି ଦେଲେ 2 ଦୁଗୁଣେ 2, root 2 root 2 2, 2 ଦୁଗୁଣେ 4 ଅଛି କି ନାଇଁ? ମାଇନସ୍ 4। ତ is equal to, sorry, minus 4 is equal to 0। ଏଠି ଲସାଗୁ କେତେ ଯିବ? କମନ ଯିବ x, x plus 2 root 2। ଏଠି ହେଲେ କେତେ ହେଇଯିବ? ମାଇନସ୍ 2 କମ ଲସ୍ ହେଇଯିବ, କମନ ଯିବ। ଏଠି ହେଇଯିବ x minus plus 2 root 2, ଗୋଟେ ରୁଟ 2 ପଳେଇବ, ହେଲା, is equal to 0। ତ ଏଠି କେତେ ଯାଉଛି? X plus 2 root 2 is equal to 0। ଆଉ ଗୋଟେ କେତେ ହବ? ଓ ସରି, ଏଟାକୁ ଆଗ ଇଏ କର, into x minus root 2 is equal to 0। ତ ଏଠି ହେଇଯିବ, ଏଟା ଏପଟକୁ ପଳେଇଲେ ମାଇନସ୍ ହେଇଯିବ, ମାଇନସ୍ 2 ରୁଟ 2 ଓ ଏଇଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, x is equal to root 2। ତ ମାଇନସ୍ ରୁଟ 2 ରୁଟ 2 ଅଛି। ଦେଖ, ମାଇନସ୍ 2 ରୁଟ 2 ଅଛି ଲାଷ୍ଟରେ, ଆଉ ଗୋଟେ 2 ରୁଟ 2 ଅଛି ଫାର୍ଷ୍ଟରେ, ଦୁଇ ଦୁଇଟା ଆନ୍ସର ବାହାରୁଛି, ନାଇଁ କି? ତାପରେ ଏଟା ବି ଏମିତି ତ୍ରିପଦୀ ପକେଇବ, ଗୁଣିଲେ ହଉଥିବ 2, ମିଶେଇଲେ ହଉଥିବ 1। ଭି ନମ୍ବର ପାଇଁ ଦେଖ, ଭି ନମ୍ବର ପାଇଁ ଏଟା କରିଦଉଛି।
କଣ ଦେଇଛି? ଏକ୍ସ ସ୍କୋୟାର ନାଇଁ କି? ଏକ୍ସ ହେଲେ କେତେ କରିବା ନା ଏଟା ହେଇଯିବ x square minus 2x plus x ହଉଛି କି ନାହିଁ? ଏଠି କଣ କରିବା? ଏକ୍ସ କମନ ଯିବ ହାରି, ରହିଲା କେତେ? ଏକ୍ସ ମାଇନସ 2। ଏଠି ପ୍ଲସ୍ 1 କମନ ଗଲେ x minus 2 is equal to 0। ରହିଲା x minus 2 is equal into x plus 1 is equal to 0। ଏଠି x is equal to ହେପଟକୁ ଗଲେ ପ୍ଲସ୍ ହେଇଯିବ ଓ ଏଟା ଗଲେ ମାଇନସ୍ ହେଇଯିବ, ମାଇନସ୍ 1 କି ନାଇଁ? 2 ମାଇନସ୍ 1, 2 ଗୋଟେ ଆଉ ଗୋଟେ ମାଇନସ୍ 1, ଏଇ ଦିଟା ହେଲା। କଣ କହୁଛି ଯେ ସମାଧାନ କରିବା ନାଇଁ କି? ସମାଧାନ କରିବା ମାନେ ଦେଖ, ଦେଇଛି କଣ? ଦେଖ, ଏଠି ଦେଇଛି 7x square ନାଇଁ କି? 7x square ଦେଇଛି ମାନେ ଏବେ ଏପଟକୁ ନେଇଗଲେ କଣ ହେଇଯିବ? ଏଟା ଏପଟକୁ ଗଲେ ହରଣ ହେଇଯିବ। X square is equal to 1 by କେତେ? 28 ଗୁଣନ 1 ବାଇ 7 କି ନାଇଁ? ତ ଏଠି କେତେ ହେଇଯିବ ଦେଖ, x square is equal to
x square.
ଏଟା କଣ କରିବା? 1 ବାଇ କେତେ? 28 କି 7 ରେ ଗୁଣି ଦିଅ। 7 ଚଉ କେତେ କି? 8 ସତା, 8 ସତା କେତେ? 8 ସତା 56, 6 ରଖିନେଲା 5 କି ନାଇଁ? 7 ଦୁଣେ 14, 15, 16, 17, 18, 19। କେତେ? 19। ତାପରେ x is equal to ଏପଟେ ସ୍କୋୟାର ହେଇଛି, ଏପଟକୁ ଗଲେ ରୁଟ୍ ଓଭର ହେଇଯିବ। 1 ବାଇ 196 ର root over is equal to x is equal to 1 by 14 କି ନାଇଁ? ଆରେ ବୁଝିପାରିଲ କି ନାଇଁ? 1 ବାଇ 14। ଦେଖ, ଏଇଟା ବି ଏମିତି ଦେଖ କରୁଛି। ଏଇଟା କଣ କରିବା ନା ଏଟା ଏପଟକୁ ଆଣିବା ହାରି କି ନାଇଁ? ଏପଟକୁ ଆଣିଲେ କେତେ ହଉଛି ନା 5x square minus 3x is equal to 0। ତ ଏଠି x common ନେଇଯିବା। X common ଗଲେ 5x minus 3 is equal to 0। ତ x is equal to 0 O 5x minus 3 is equal to 0 କରିଦେବା ନାଇଁ କି? ତ x is equal to 0 already ବାହାରିଛି ଓ ଏଇଟା କେତେ ହବ? 5x is equal to ଏଟା ଏପଟକୁ ଗଲେ 3 ହେଇଯିବ। X is equal to 3 by 5 ହେଲା। ଦେଖ, ଏଇଟା କଣ କରିବା? ଏଇଟା କାଲକୁଲେସନ କରି ତ୍ରିପଦୀ ପକେଇଦବା। ତ୍ରିପଦୀ ଅଷ୍ଟମ ଶ୍ରେଣୀ ପଢିଥିଲେ। ମଝି ଟର୍ମ ଭାଙ୍ଗିବା, ଏଇ ଦିଟାଙ୍କ ଟର୍ମ ଗୁଣଫଳ ଯେତିକି, ୟାର ଯୋଗଫଳ ସେତିକି ହେଲା। ତ ଇଏ କେତେ ହବ ନା 2x square ମିଶେଇଲେ ହଉଥିବ ମାଇନସ 3x। ତ କେତେ ହବ? 2 କେ 2, 2 ରେ ପୁଣି 1 ମିଶେଇଲେ 3 କି ନାଇଁ? ତ ଦେଖ, x square minus 2x minus x plus 2 ହଉଛି କି ନାଇଁ? ଦେଖୁନ, 2 ରେ 1 ମିଶିଲେ 3, ଇଏ ମାଇନସ ମାଇନସ ପ୍ଲସ ହେଇଯାଉଛି, ପ୍ଲସ 2 ହେଲା, 2x square ହେଇଯାଉଛି। ତ ଏଠି କଣ କରିବା? ତାପରେ x common ନେଇଯିବା। X common ଗଲେ x minus 2, ଏଠି ମାଇନସ 1 କମନ ଗଲେ x minus 2 is equal to 0। ଏଠି କଣ କରିବା? X minus 2 ଦୁଇ ଥର ଏକାର ହେଲା, ତାକୁ କମନ ଆଣି ଆରି x minus 2, ଏଠି ବଳିଲା ଆଉ କେତେ? X, ଏଠି ବଳିଲା 1 is equal to 0। ତ x minus 2 is equal to 0 O x minus 1 is equal to 0। ଗୁଣନ ହେଇକି ଅଛି ମାନେ ଦିଟାଙ୍କ ଟର୍ମ କଣ ହେଇଯିବ? 0 ହେଇଯିବ ହେଲା। ତ 0 ହେଲେ ଏଟା ଏପଟକୁ ଗଲେ କେତେ ହବ? ପ୍ଲସ 2। ଏପଟକୁ ଗଲେ କେତେ ହଉଛି? ପ୍ଲସ 2 ଓ ଏଠି x is equal to ଏପଟକୁ ଗଲେ 1। ତାର ଭାଇ x ର ମୂଲ୍ୟ କେତେ ହେଇଗଲା? 2 ଓ 1 ହେଲା। ଦେଖ, ଏଠି କଣ କରିବା? ଦେଖ, ଆଗ ଆଗକୁ ଗୁଣନ କରିଦବା, କେତେ ହଉଛି? ଏଟାକୁ ଏଥିରେ ଗୁଣିଲେ କେତେ ହଉଛି? X square, ୟାକୁ ନେଇକି ଗୁଣିଲେ ପ୍ଲସ 2x, ୟାକୁ ନେଇକି ଗୁଣିଲେ ପ୍ଲସ x, ଏଟାକୁ ନେଲେ 2 କେ 2 ହେଲା। ଏଟା ଏପଟକୁ ଆଣ ହାରି, ମାଇନସ 30 is equal to 0। ବର୍ତ୍ତମାନ ମିଶ୍ରଣ ଫେଡ଼ାଣ କରିଦିଅ। ଏଟା ହେଇଗଲା x square plus 2 1 3x, ଏଟା 2 ପଳେଇଲେ କେତେ ହଉଛି? ମାଇନସ 28। ପୁଣି କଣ କରିବା ନା ଆକୁ ତ୍ରିପଦୀ ପକେଇଦବା। ଗୁଣିଲେ ହଉଥିବ କେତେ ନା ମାଇନସ 28 ଏକ୍ସ ସ୍କୋୟାର, ମିଶେଇଲେ ହଉଥିବ 3। ଦିଟା ସଂଖ୍ୟା କହିଲ, 4 ସତା, ଠିକ ଅଛି। ତ plus 7x minus 4x minus 28 is equal to 0 ହଉଛି। 4ରୁ 3, 7ରୁ 4 ଗଲେ 3, 7 ଚଉ 28, ମାଇନସ 28 ଅଛି କି ନାଇଁ? ଧନ୍ୟବାଦ। ଏଠି ଗଲା କେତେ? X common ଯିବ, x ପ୍ଲସ 7, ଏଠି ମାଇନସ 4 କମନ ଗଲେ x minus minus plus ହେଇଯିବ, ପ୍ଲସ ରହିବ, 7 is equal to 0। 4 common ଆଣିଛେ। ତାପରେ ଏଠି x plus 7, x plus 7 ଏକା ହେଲା କି ନାଇଁ? X plus 7 କୁ ବାହାରକୁ କମନ ଆଣରି, ରହିଲା କେତେ? X minus 4 is equal to 0। ତ x plus 7 is equal to 0 O x minus 4 is equal to 0। ବୁଝିପାରିଲେନି ତ? ତ ଏଠି ହେଇଗଲା କେତେ? X is equal to ଏପଟକୁ ଗଲେ ମାଇନସ 7 ଓ ଏଟା ଏପଟକୁ ଗଲେ 4 ଟା, x is equal to 4। ତ x ର ମାନ is equal to କେତେ ହେଲା? ମାଇନସ 7 ଓ 4। ଏଇଟା ବି ଦେଖ, ଏମିତି ତ୍ରିପଦୀ ପକେଇବା। କହିଲା ଏଟା ଟିକେ ରୁଟ 3 ରେ ଦେଲା, କଣ ହବ କହିଲୁ? କଣ ଟିକେ ଗୁଣିଆ କେତେ କେତେ ହବ ଏଇଟାକୁ ଭାଙ୍ଗିଲେ? ରୁଟ 3 ଅଛି, ରୁଟ 3 x square ଏଟା କଣ ଭାଙ୍ଗିବା ଦେଖ, ଯଦି ଜାଣିପାରୁନ ତାକୁ ଟିକେ ରଫ୍ ନେଇଯା। କେତେ ଅଛି ଦେଖ, 2 √3। ଆକୁ ଗୁଣନ କରିବି କି ନାଇଁ? ଗୁଣ -2 √3, √3 ଅଛି, ସେମାନେ କେତେ ହବ? √3 √3 3 କି ନାଇଁ? ତିନି ଦୁଗୁଣେ -6 ହଉଛି। ତ ଏଇଟାକୁ ଏଥର ଭାଙ୍ଗି ପାରିବା କି ନାଇଁ? କଣଟେ ମିଶେଇଲେ ଏକ ହଉଥିବ, ଗୁଣିଲେ ଛଅ ହଉଥିବ। ଦୁଇ ତିନି, ଆଉ ଦେଖୁନ, -3x plus 2x ହଉଛି କି ନାଇଁ? ତିନି ଦୁଗୁଣେ ଛଅ, -6 ଅଛି କି ନାଇଁ? ତିନିରୁ ଦୁଇ ଗଲେ -1 ଏକ୍ସ ଅଛି କି ନାଇଁ? ବୁଝିଗଲେଣି ତ? -2 √3 is equal to 0। କେତେ ଲସାଗୁ ଯିବ ଦେଖ, ଏଥିରୁ √3x ଯିବ ଲସାଗୁ, ହେଲା। ଏଠି କଣ ରହିବ? ଏଠି ଏକ୍ସ ବଳିଲା, ଏଠି -√3 ରହିବ। ଏକ୍ସ ଟା ପଳେଇଛି ଆଉ ଗୋଟେ √3 ଯାଇଛି। ଦିଟା √3 ରୁ ଦେଖୁନ, ଦିଟା √3 ରୁ କଣ ହେଇଛି? ଗୋଟେ √3 ଯାଇଛି ଆଉ ଗୋଟେ ବଳିଲା। ଏଠି ଏମିତି ଟୁ କମନ ଯିବ। ଟୁ କମନ ଗଲେ ଏକ୍ସ ମାଇନସ √3 ରହିଲା, is equal to 0। ଏଠି ଏମିତି ଦେଖ, ଏଇ ଦିଟା ଏକା ହେଇଗଲା କି ନାଇଁ? ୟାକୁ କମନ ଆଣ ହରି, x minus √3 common ଆଇଲା। ଆଉ କଣ କଣ ରହିଲା ଏଠି ନା √3x plus 2 ରହିଲା, is equal to 0। ତ ଏଠି ଦେଖ କଣ ହଉଛି, x minus √3 is equal to 0 O √3x plus 2 is equal to 0। ହଁ, ଏଠି x is equal to, ଏଟା ଏପଟକୁ ଗଲେ ପ୍ଲସ୍ ହେଇଯିବ √3 ଓ ଏଇଟା ହେଇଯିବ √3x, ଏଟା ଏପଟକୁ ଗଲେ -2, x is equal to -2 by √3। ଏଠି x ର ମାନ କେତେ ହେଲା? √3 ଓ -2 by √3 ହେଲା। ଦେଖ, ଏଇଟା ବି ହେମିତି କରିବା, ତ୍ରିପଦୀ ପକେଇବା। ତ୍ରିପଦୀ ପକେଇଲେ କଣ? ତିନି ଦୁଗୁଣେ ଛଅ, ଗୁଣିଲେ ହଉଥିବ ଛଅ, ମିଶେଇଲେ ହଉଥିବ ପାଞ୍ଚ। ସଂଖ୍ୟା ଦିଟା ଗୁଣିଲେ ହଉଥିବ -6, ଗୁଣିଲେ ମିଶେଇଲେ ହଉଥିବ -5। ତିନି ଦୁଗୁଣେ ହେଲେ ତ ତିନି ଦୁଇ ମିଶେଇଲେ ଛଅ ହଉଛି, -6 କେମିତି ହବ? ହବନି। ତିନି ଦୁଗୁଣେ ହେଲେ, ତିନି ଦୁଗୁଣେ ହେଲେ ଦୁଇ ପାଞ୍ଚ, ପ୍ଲସ୍ ହେଇଛି କି ମାଇନସ୍ ହଉଛି? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହଉଛି, ଏଟା ମାଇନସ୍ ତ ଅଛି। ଏଇ ଦିଟା ଗୁଣିଲେ କେତେ ହଉଛି ଦେଖୁନ, ମାଇନସ୍ ଦେଖ, ମାଇନସ୍ କେତେ ହଉଛି? ତିନି ଦୁଗୁଣେ ଛଅ ବୋଇଲେ 6x square ହଉଛି, ଯୋଗ କଲେ ହଉଥିବ -5x। ଏଇ ଦିଟା ସଂଖ୍ୟା ଆମକୁ ମିଳିବାର ଅଛି। ଦେଖ କେମିତି ହଉଛି, 2x square କି ନାଇଁ? ଏଇଟା ମୁଁ କରିବି -6x plus x, ଛଅ କେ ଛଅ, -6 ହଉଛି କି ନାଇଁ? 6x square. ପୁଣି ଛଅରୁ ଏକ ଗଲେ ହେରି -5 ହଉଛି କି ନାଇଁ? ହେଲା, -3 is equal to 0। ତାପରେ ଏଠି କଣ କରିବା ନା 2x common ନେଇଯିବା। ଏଠି ବଳିଲା କେତେ? X। ଏଠୁ x ପଳେଇଛି, ଦୁଇ ପଳେଇଛି, ଆଉ ତିନି ଠିକ। ତାପରେ ଏଠି କିଛି ନାହିଁ ମାନେ ଏକ କମନ ଯିବ, x minus 3 is equal to 0। ତାପରେ କେତେ ନେବା? X minus 3 ଦି ଥର ଅଛି, ତାକୁ କମନ ଆଣିବ ହରି। ଏଠି ରହିଲା 2x plus 1 is equal to 0। ଏଠି କଣ ହେଲା? X minus 3 is equal to 0, ଏଟା 2x plus 1 is equal to 0। ଏଠି ହେଇଗଲା କେତେ? X is equal to, ଏଟା ଏପଟକୁ ଗଲେ 3 ହେଇଯିବ, ଏଟା ଓ ଏଟା 2x, ଏଟା ଏପଟକୁ ଗଲେ -1। ଏଟା ପୁଣି x is equal to, ଏଟା ଏପଟକୁ ଗଲେ ବାଇ ହେଇଯିବ, -1 by 2। ତ x ର ମାନ କେତେ ହେଲା? 3 ଓ -1 by 2। ଏଟା ବି ଏମିତି କଣ କରିବା? ଏଟା ଏପଟକୁ ଆଣିବା ହାରି କି ନାଇଁ? ତ ଏଠି ହେଇଗଲା x square plus ax, ଏଟା ଏପଟକୁ ଗଲେ -2a square is equal to 0। ତ ଦେଖ କଣ କରିବା ନା ତ୍ରିପଦୀ ପକେଇବା। ଯଦି ତ୍ରିପଦୀ ଯଦି ପକେଇବା, ଗୁଣିଲେ ହଉଥିବ କେତେ ହଉଥିବ? ଗୁଣିଲେ ହଉଥିବ 2a square, ମିଶେଇଲେ ହଉଥିବ ax। କେତେ ହବ ଦେଖ, x square plus 2ax minus ax minus 2a square ହଉଛି କି ନାଇଁ ଦେଖ। ଦେଖୁନ, ଗୁଣନ କଲେ ଏ ହେଲେ ଏ ସ୍କୋୟାର କି ନାଇଁ? ଦୁଇ କେ ଦୁଇ ଏକ୍ସ ସ୍କୋୟାର ହଉଛି କି ନାଇଁ? ଏଥିରୁ ଯଦି ମୁଁ ଏକ ଫେଡୁଛି, ଏତିକି ହଉଛି କି ନାଇଁ? ହଁ, ଏଠି କଣ କରିବା? ଏକ୍ସ କମନ ନେଇଯିବା। ଏଠି ଏକ୍ସ ପ୍ଲସ୍ 2 ଏ ରହିଲା, ଏଠି ମାଇନସ୍ ଏ କମନ ନେବା। କେତେ ନେବା? ମାଇନସ୍ ଏ କମନ ଗଲେ ଏକ୍ସ ପ୍ଲସ୍ ଗୋଟେ ଏ ପଳେଇଲା, ଆଉ ରହିଲା ଏ କି ନାଇଁ? Is equal to 0। ଏଠି କଣ କରିବା? X plus 2 a common ନେବା। ଏଠି ହେଇଯିବ x minus a is equal to 0 ହେଲା। ଏଟା x plus 2 a is equal to 0 ଓ ଏଇଟା is equal to 0 କି ନାଇଁ? X minus a is equal to 0। ତ x is equal to, ଏଟା ହେପଟକୁ ଗଲେ କେତେ? ମାଇନସ୍ 2a ଓ ଏଟା ହେପଟକୁ ଗଲେ x is equal to a। ତ x ର ମୂଲ୍ୟ କେତେ ହେଲା? ଗୋଟେ ମାଇନସ୍ 2a ଓ a। ଦେଖ, ଏଟା ଆଉ ତ୍ରିପଦୀ ପକେଇନି, ଏଇ ଜାଗାରେ ଗୋଟେ ସୂତ୍ର ପଡିଯାଉଛି, a square plus 2ab plus b square ସୂତ୍ର ପଡୁଛି ନାଇଁ? ତ ଏଠି ପଡିଗଲେ କେତେ ହବ ନା x plus a ର ହୋଲ ସ୍କୋୟାର ହେଇଯାଉଛି କି ନାଇଁ?
ବୁଝିପାରିଲେନି ତ? Minus b square is equal to 0. ପୁଣି ଏଇଟାକୁ ପକେଇ ଦିଅ, ସୂତ୍ର ପଡ଼ିଗଲା ଏ କଣ? A plus b, a minus b, a square b square ସୂତ୍ର। ଏଟା x plus a plus b ଗୋଟେ, ଆଉ ଗୋଟେ x plus a minus b ଗୋଟେ। ବୁଝିପାରିଲେନି ତ? Is equal to 0. ଏଟା ହେଇଯିବ କେତେ? X plus a plus b is equal to 0 O x plus a minus b is equal to 0. ତ ଏଠି x ରଖିକି ଆଗ ଏପଟକୁ ସବୁ ନେଇଯିବା, କଣ ହେଇଯିବ? Minus a minus b O x is equal to, ଏଟା ଏପଟକୁ ଗଲେ b minus a। Bଟା ଏପଟେ ପ୍ଲସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ତ ଏଠି ହେଇଗଲା କେତେ ନା x is equal to minus a minus b O b minus a।